ଦର୍ଶକ ବନ୍ଧୁ, ଆପଣ ଶୁଣିଥିବେ ପୁରୁଣା କାଳରେ ଯେଉଁ ରାଜା ରାଜୁଡ଼ା ଥିଲେ ସେମାନେ ପାରିଧି କରିବା ପାଇଁ ଯାଉଥିଲେ ଏବଂ ଜଙ୍ଗଲ ଭିତରେ ଜଙ୍ଗଲୀ ଜନ୍ତୁର ଶିକାର ମଧ୍ୟ କରୁଥିଲେ। ତ ସେଇ ଯେଉଁ ତାଙ୍କର ସେଥିପାଇଁ ଗୋଟେ ତିଆରି କରାଯାଉଥିଲା, ହଣ୍ଟିଂ ପଏଣ୍ଟ ତିଆରି କରାଯାଉଥିଲା। ଏମିତି ଏକ ହଣ୍ଟିଂ ପଏଣ୍ଟରେ ଆମେ ପହଞ୍ଚିଛୁ। ବଲାଙ୍ଗୀର ସହରଠାରୁ ପାଖାପାଖି 15 କିଲୋମିଟର ଦୂରରେ ଥିବା ଖରସେଲ ପାହାଡ଼ ରହିଛି ଏବଂ ପାହାଡ଼ ନିକଟରେ ତିଆରି କରାଯାଇଛି ହଣ୍ଟିଂ ପଏଣ୍ଟ। ଆଉ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ମଧ୍ୟ ଦେଖେଇବେ। ଆପଣ ଦେଖୁଥିବେ ସେ ହଣ୍ଟିଂ ପଏଣ୍ଟକୁ ଦେଖନ୍ତୁ, ପଥରରେ ଯୋଡ଼େଇ କରାଯାଇଛି, ପଥରରେ ତିଆରି ହେଇଛି ଏ ହଣ୍ଟିଂ ପଏଣ୍ଟଟା। ସେ ଭିତରେ ଗୋଟେ ଗୋଟେ ଗାତ ରହିଛି। ଏଇ ଗାତ ମାଧ୍ୟମରେ ନିରୀକ୍ଷଣ କରାଯାଉଥିଲା ଜଙ୍ଗଲୀ ଜନ୍ତୁ କେଉଁଠିକୁ ଆସୁଛନ୍ତି, କେଉଁଠିକୁ ଯାଉଛନ୍ତି। ଏବଂ ଏହା ନିକଟରେ ଗୋଟେ ଛୋଟ ପୋଖରୀ ମଧ୍ୟ କରାଯାଇଛି। ପୋଖରୀରେ ଯେତେବେଳେ ପାଣି ଥିବ ଜଙ୍ଗଲୀ ଜନ୍ତୁମାନେ ପାଣି ପିଇବା ପାଇଁ ଆସୁଥିଲେ ଏବଂ ସେହି ସମୟରେ ସେମାନଙ୍କୁ ଶରବିଦ୍ଧ କରିକି ଜଙ୍ଗଲୀ ଜନ୍ତୁର ଶିକାର କରାଯାଉଥିଲା। ଯାହା ଜଣାପଡ଼ିଛି, ପୃଥ୍ୱୀରାଜ ସିଂଦେଓ ଯେଉଁ ଥିଲେ ପାଟଣା ମହାରାଜ, ସେହି ସମୟରେ ଏଇଟା ତିଆରି କରିଥିଲେ ଏବଂ ସେ ପୃଥ୍ୱୀରାଜ ସିଂଦେଓ ଆସିକି ଏଇ ହଣ୍ଟିଂ ପଏଣ୍ଟରେ ରହୁଥିଲେ। ତ ପରିବେଶବିତ୍ ମାନେ ଅଛନ୍ତି, ସ୍ଥାନୀୟ ବାସିନ୍ଦା ମାନେ ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା ହଣ୍ଟିଂ ପଏଣ୍ଟକୁ ନେଇକି। ୟାକୁ ନେଇକି କ'ଣ ଇତିହାସ ରହିଛି, କ'ଣ କୁହାଯାଉଛି?
ଦେଖୁନ୍, ଆଗ କାଳେ ମହାବଳ ବାଘ ବହୁତ ଜୀବଜନ୍ତୁ ଥିଲେ। ବଲାଙ୍ଗୀର ପାଟଣା ଶାସନ ସମୟରେ ଇନେ ରାଜା ଆସୁଥିଲେ, ଇନେ ରହୁଥିଲେ, ଇନେ ଦେଖିକରି ଶିକାର କରୁଥିଲେ। ତାଙ୍କର ସୈନ୍ୟ ସାମନ୍ତ ଆଣିକରି ଶିକାରୀ ମାନେ ଆସିକରି ସେମାନେ ଏଇଟା କରୁଥିଲେ। ତାପରେ ସେନୁ ରଜା ଏଇନ ଗୋଟେ ଲୋକଙ୍କୁ ଉପାଧି ଦେଇଥିଲେ ଶିକାରୀ ବାବୁ ବୋଲିକରି। ତ ଏଇଟା ଗୋଟେ ବହୁତ ବଡ଼ କିମ୍ବଦନ୍ତୀ ଅଛି। ଏତ୍କି ଜଙ୍ଗଲ ଭିତରେ ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ଏଟାକେ ଯଦି ପୁରା ତାର ଅଣ୍ଡରରେ ନେଇକରି ଜାଗାକେ ନିଷେଧ ଅଞ୍ଚଳ ଯଦି କରବା, ଇ ଜାଗା କୀର୍ତ୍ତି ରହିକରି ଜୀବଜନ୍ତୁ ହେଲା ଇସେନ୍ ସୁରକ୍ଷିତ ରହିବେ। ଦେଖୁନ୍, ମୁଇଁ କିଛି ଦିନ ପୂର୍ବେ ଆସିଥିଲୁ, ଦେଖିଥିଲୁ ଇନେ ଯେ ମୟୂର ମାନେ ଅଛନ୍, ବିଭିନ୍ନ ପଶୁ ଜନ୍ତୁ ମାନେ ଅଛନ୍। ତ ଇଛେନ୍ ଗଲା ଇ ଜାଗାଟା ସୁରକ୍ଷିତ ରହିପାରବା, କିନ୍ତୁ ନହେଲେ ଇଟା ଧ୍ୱଂସ ହେଇଯିବା। ଇଟା ଗୋଟେ ବହୁତ କୀର୍ତ୍ତିରାଜ ଗୋଟେ, କାହିଁକିରି ଆଗ ଏଡ଼େ ଏଡ଼େ ମହାନ ବ୍ୟକ୍ତିମାନେ ଯଦି ରାଜା ମହାରାଜା ଯଦି କରିଛନ୍, ଏଇଟା ଗୋଟେ ରହିପାରବା କୀର୍ତ୍ତି ଗୋଟେ।
ତ ଦେଖନ୍ତୁ, ଏଇ ଯେଉଁ ସ୍ମୃତି ରହିଛି, ଏଇ ଯେଉଁ ସ୍ମୃତିକୁ ରକ୍ଷା କରିବା ପାଇଁ ଯାହା ଦାବି ହେଉଛି, ଏବେ ବି ଏଇ ଯେଉଁ ଜଙ୍ଗଲ ଭିତରେ ଅନେକ ଜୀବଜନ୍ତୁ ରହିଛନ୍ତି, ସେମାନଙ୍କୁ କେମିତି ସୁରକ୍ଷା କରାଯାଇପାରିବ ଏବଂ ଏ ସ୍ମୃତିର ସୁରକ୍ଷା ପାଇଁ ଲୋକେ ଦାବି କରୁଛନ୍ତି। ଜଣେ ଜଙ୍ଗଲ ପ୍ରେମୀ ଅଛନ୍ତି, ପରିବେଶବିତ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଜଙ୍ଗଲ ଭିତରେ ଏଭଳିଆ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲା ଆଜି, ୟାକୁ ନେଇକି କ'ଣ କହିବେ, କେମିତି କ'ଣ ଏହାର ସୁରକ୍ଷା କରିବା କଥା?
ଦେଖନ୍ତୁ, ପାଟଣା ଇତିହାସରେ ବହୁତ ଏନ୍ତା ଜିନିଷ ଅଛେ। ଗନ୍ଧମାର୍ଦ୍ଦନ ପାହାଡ଼ ଦେଶରେ ଉପରେ ବି ହମିରଗଡ଼ ଯେନ୍ଟା ଅଛେ, ସେନ୍ତା ଭଳିଆ ଏଇଟା ଗୋଟେ ବି ଗୋଟେ ରାଜାର ସ୍ମୃତି। ରାଜା ଯେତେବେଳେ ଶିକାର କରି ଆସୁଥିଲେ, ଏଠାନେ ରହିକରି ଆପଣମାନେ ଦେଖିପାରିବେ, ତାର ଚିହ୍ନା ବନା ବି ଅଛେ, ଯେଉଁ ଗାତ ମାନେ ଅଛେ, ସେଥିରେ ଡୁଙ୍ଗି ଡୁଙ୍ଗି ଦେଖୁଥିଲେ ତାଙ୍କର ସୈନ୍ୟମାନେ ଶିକାର କେନାଡ଼ୁ ଆସୁଛେ। ତାପରେ ଶରବିଦ୍ଧ କରିକିନା ସେମାନେ ଶିକାର କରୁଥିଲେ। ଆଉ ବାଘର ବି ପରାକ୍ରମ ଚାଲିଥିଲା ଇନ, ତାର ବି ଗତିବିଧି ଜାନବାର୍ ଲାଗି ରାଜା ତାଙ୍କର ସୈନ୍ୟମାନଙ୍କୁ ପଠେଇ କରି ଇନ ଯୋଗାଉଥିଲେ। ବଲାଙ୍ଗୀର ସହରକେ ପ୍ରୋଟେକ୍ଟ ଦେବାର୍ ଲାଗି ଏଇଟା ଗୋଟେ ଭଲ ଜାଗାଟେ ଥିଲା। ଇନର ଗତିବିଧି, ଜଙ୍ଗଲ ଜୀବଜନ୍ତୁଙ୍କର ସୁରକ୍ଷା କରବାର୍ ସାଙ୍ଗେ ଇନ ଶିକାର ବି କରାଯାଉଥିଲା। ତ ଏଇଟାକେ ସୁରକ୍ଷା ଦେବାର ଆମର ସମସ୍ତଙ୍କର ଦାୟିତ୍ୱ। ଯାହା ବି ହଉ, ଆଜି ଆପଣମାନେ ଆସିଛନ୍, ଓଟିଭି ମାଧ୍ୟମରେ ସାରା ଦର୍ଶକକେ ଦେଖାବେ ଯେ ଏଟାର ସୁରକ୍ଷା। ମୁଇଁ ଅନୁରୋଧ କର୍ମି, ସରକାର ପାଖେ ବିନତି କର୍ମି ଯେ ପାଟନା ଇତିହାସର ମୁଖସାକ୍ଷୀ ଇ ଖରସେଲ ଜଙ୍ଗଲର ଇ ହଣ୍ଟିଂ ପଏଣ୍ଟକେ ସୁରକ୍ଷା ଦିଆଯାଉ ଏବଂ ପାଟନା ଇତିହାସ ସ୍ମୃତିକେ ସବୁଦିନ ବଞ୍ଚାବାର ଚେଷ୍ଟା କରାଯାଉ।
ତ ଆପଣ ଯାହା କହୁଥିଲେ, ଆପଣମାନେ ବି ଶୁଣିଥିବେ, ଯେନ୍ ହଣ୍ଟିଂ ପଏଣ୍ଟଟା ରହିଛେ, ଏଇଟା ବଲାଙ୍ଗୀର ସହରକେ ସୁରକ୍ଷା ଦେବାର୍ ଲାଗି ଏଇଟା ତିଆରି କରାଯାଇଥିଲା ବୋଲି ଯାହା କହୁଛନ୍। ଯେ ଯେହେତୁ ବଲାଙ୍ଗୀର ସହର ଲାଗିକିରି ବହୁଟେ ଜଙ୍ଗଲ ଥିଲା, ଧୀରେ ଧୀରେ କରି ଏ ଜଙ୍ଗଲ ଟିକେ କ୍ଷୟ ହେଇଯାଇଛେ, କିନ୍ତୁ ଯେଉଁ ଲାଗିରି ଜଙ୍ଗଲ ଥିଲା, ସହର ଭିତରକେ ମହାବଳ ବାଘ କହୁନ୍ କି ସିଂହ କହୁନ୍, ଏମାନେ ସବୁ ଭିତରକୁ ପଶି ଆସୁଥିଲେ ଏବଂ ସେମାନଙ୍କଠୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ହଣ୍ଟିଂ ପଏଣ୍ଟ କରାଯାଇଥିଲା। ଏବଂ ଅନେକ ନଜିର ମଧ୍ୟ ରହିଛି। ଏବେ ବି ଏ ଶୈଳଶ୍ରୀ ପ୍ୟାଲେସରେ ମଧ୍ୟ ରହିଛି, ଯେଉଁ ବାଘ ସବୁ ଶିକାର କରାଯାଇଥିଲା, ସେ ସବୁ ତା ଚିହ୍ନ ମଧ୍ୟ ଏପର୍ଯ୍ୟନ୍ତ ସାଇତିକି ରଖାଯାଇଛି ସେଠାରେ। ତ ଗୋଟିଏ ପ୍ରକାର ଯଦି କହିବା, ତାହେଲେ ଏଇଟା ହେଉଛି ପାଟଣା ମହାରାଜାଙ୍କ ସ୍ମୃତିକୁ ବହନ କରୁଥିବା ହଣ୍ଟିଂ ପଏଣ୍ଟ। ତ ଏହାର ସୁରକ୍ଷା ପାଇଁ ଏବେ ମଧ୍ୟ ଦାବି ହେଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର।